ମହିଳାଙ୍କୁ ନିଜ ଗାଁକୁ ପଠାଇବା ନେଇ ସହାୟତାର ହାତ ବଢାଇଲେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। କୋରାପୁଟ ଜିଲ୍ଲା ବାଗଦେରୀ ଗାଁର ରୁଜି ସାଆନ୍ତଙ୍କ କିଛି ଦିନ ପୂର୍ବରୁ ଏକ ଶିଶୁ ଜୟପୁର ମେଡିକାଲରେ ଜନ୍ମଗ୍ରହଣ କରିଥିଲା। ଶିଶୁ ଜନ୍ମ ହେବା ପରେ ରୁଜିଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥିଲା, ଯାହାଫଳରେ ଗୁରୁତର ଅବସ୍ଥାରେ ରୁଜିଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସକାଳ ସମୟରେ ରୁଜିଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ରୁଜିଙ୍କ ପରିବାର ଲୋକେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ସହଯୋଗ ଲୋଡ଼ିଥିଲେ। ଏନେଇ ଖବର ପାଇବା ପରେ ବିଧାୟକ ବିକ୍ରମ ପଣ୍ଡା ସଙ୍ଗେ ସଙ୍ଗେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ପହଞ୍ଚି ମୃତ ମହିଳାଙ୍କୁ ତାଙ୍କ ଗାଁକୁ ପଠାଇବା ନିମନ୍ତେ ଗାଡ଼ିର ବ୍ୟବସ୍ଥା କରିବା ସହ ନବଜାତ ଶିଶୁର ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ପଚାରି ବୁଝିଥିଲେ। ଏହି ସମୟରେ ବିଧାୟକଙ୍କ ପ୍ରତିନିଧି ଗିରିଜା ଶଙ୍କର ଶତପଥୀ ଉପସ୍ଥିତ ଥିଲେ। ତେବେ ଜଣେ ଅସହାୟ ପରିବାରକୁ ବିଧାୟକଙ୍କ ଏଭଳି ସହାୟତାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଆଦିବାସୀ ମହିଳା, ଗରିବ ମହିଳା, ଅତି ଗରିବ ମହିଳା ସୁଜି ସାଆନ୍ତ, ସିଏ ଡେଲିଭରି ପରେ ସିରିୟସ୍ ହେଇଥିଲେ ଏବଂ ସିଏ ଏମକେସିଜି ମେଡ଼ିକାଲ ଆସିଥିଲେ। କିନ୍ତୁ ଯେହେତୁ ତାଙ୍କ ରିକଭରି ହେଇପାରିନଥିଲା, ବର୍ତ୍ତମାନ ସେ ଡେଥ୍ କରିଛନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ସମସ୍ତ ଜନସାଧାରଣ ହେଉଛନ୍ତି ମୋ ପରିବାର ଏବଂ ବିଶେଷ ଭାବେ ଯେତେ ଗରିବ ଜନସାଧାରଣ ଅଛନ୍ତି, ଯେଉଁମାନଙ୍କର ଅସହାୟ ଅବସ୍ଥା ଥାଆନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଏସ୍କେୱାଇ କାର୍ଡ଼ କରିବା ସହିତ ଏଇଭଳି ଯେଉଁଠି ଅସହାୟ ଡେଡ଼୍ ବଡ଼ି ରହୁଛି କିମ୍ବା ଡେଡ଼୍ ବଡ଼ି ନେବାରେ ଯେଉଁମାନେ ଅସମର୍ଥ ହେଉଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାରେ ଏ କାର୍ଯ୍ୟକ୍ରମକୁ କରାଯାଉଛି। ଏବଂ ବିଶେଷ ଭାବେ ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖେ, ଯେତେବେଳେ ବି ଯିଏ ଅସହାୟ ମନେ କରିବେ, ସେତେବେଳେ ଓଡ଼ିଶା ମୋ ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାଇଁ ଅଛନ୍ତି। ଯାହାର କେହି ନାହିଁ, ତା ପାଇଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସୈନିକ ଭାବେ ଆମେ ସମସ୍ତେ ସଜାଗ ଅଛୁ। ଯେତେବେଳେ ଯାହାର ଯାହା ଅସୁବିଧା ରହିବ, ଆମକୁ ଫୋନ୍ କଲେ ଆମେ ସାହାଯ୍ୟ କରିବୁ। ଆଜ୍ଞା।
ବ୍ରହ୍ମପୁର ଏପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।